ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଗୁଡ଼ୁଛି ଚୀନ। ଦିନକୁ ଦିନ ଚୀନ ଅତ୍ୟାଚାରୀ ହେବାକୁ ଲାଗିଲାଣି। ଚୀନର ବ୍ୟବହାରକୁ ନେଇ ଅତିଷ୍ଠ ହୋଇଗଲାଣି ପୁରା ବିଶ୍ୱ। ଚୀନ 10 ଲକ୍ଷ ମୁସଲମାନଙ୍କୁ ବନ୍ଦୀ କରି ରଖିଛି। ଦିନକୁ ଦିନ ଚୀନର ଜୁରମ ଉଇଗର ମୁସଲମାନଙ୍କ ପ୍ରତି ବଢ଼ି ଚାଲିଛି। ସେପଟେ ନିଜ ଜୀବନ ବଞ୍ଚାଇ ଉଇଗର ମୁସଲମାନମାନେ ତୁର୍କୀକୁ ଫେରି ଆସିଛନ୍ତି। ଆଉ ତୁର୍କୀରେ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇଛି। ତୁର୍କୀରେ ରହୁଥିବା ଉଇଗର ମୁସଲମାନମାନେ ତୁର୍କୀର ଅଦାଲତରେ ଚୀନ ପାଇଁ ଅଭିଯୋଗ ଆଣିଛନ୍ତି। ତୁର୍କୀରେ ରହୁଥିବା ଉଇଗର ମୁସଲମାନମାନେ ଚୀନର ନରସଂହାର, ଉତ୍ପୀଡ଼ନ ଏବଂ ମାନବିକ ଅତ୍ୟାଚାରକୁ ନେଇ ମାମଲା କରିଛନ୍ତି। ତୁର୍କୀରେ 50,000 ଉଇଗର ମୁସଲମାନ ରହୁଛନ୍ତି। ଚୀନରୁ ସେମାନେ ନିଜ ଜୀବନ ବଞ୍ଚାଇ ଫେରିଛନ୍ତି, କିନ୍ତୁ ଏମାନଙ୍କର ସମ୍ପର୍କୀୟ ଏବେ ବି ଚୀନରେ ଫସି ରହିଛନ୍ତି। କିଛି ଜଣ ଚୀନର ଜେଲରେ ରହିଥିବା ବେଳେ ଆଉ କିଛି ଜଣ ଚୀନ ଅଧିକାରୀଙ୍କ ନଜରରେ ରହିଛନ୍ତି। ସେମାନଙ୍କୁ ନମାଜ ପଢ଼ିବାକୁ ତ ଆଗରୁ କଟକଣା ହିଁ ରହିଥିଲା। ମୁସଲମାନମାନଙ୍କୁ ଶେଷ କରିବାରେ ଲାଗିଛି ଗ୍ଲୋବାଲ ଭିଲିଆନ ଚୀନ। ତୁର୍କୀର ଅଦାଲତରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚୀନର କ୍ୟାମ୍ପସରେ 116 ଜଣଙ୍କୁ ବନ୍ଦୀ କରି ରଖାଯାଇଛି। ଏହି ଅଭିଯୋଗରେ 112 ଚୀନୀ ଅଧିକାରୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି, ଯେଉଁଥିରେ ଚୀନ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଏବଂ ଲେବର କ୍ୟାମ୍ପର ଅଧିକାରୀ ସାମିଲ ରହିଛନ୍ତି। ନିଜର ଅଭିଯୋଗ ଅନୁଯାୟୀ ଚୀନ ବିରୁଦ୍ଧରେ ମୁସଲମାନମାନେ ସ୍ୱର ଉଠାଇଛନ୍ତି। ଏବେ ବି ଚୀନରେ ରହିଥିବା ମୁସଲମାନମାନେ ନିଜର ସ୍ୱର ଉଠାଇ ଆସିଛନ୍ତି। ଉଇଗର ମୁସଲମାନମାନେ ତୁର୍କୀର ସରକାରଙ୍କୁ ମଧ୍ୟ ଚୀନ ବିରୁଦ୍ଧରେ ଆକ୍ସନ ନେବାକୁ ଚାପ ପକାଇଛନ୍ତି, କିନ୍ତୁ ତୁର୍କୀର ମୁହଁ ଚୀନ ଆଗରେ ଖୋଲୁନାହିଁ। ଚୀନ ଖିଲାପରେ ତୁର୍କୀ ଏବଂ ପାକିସ୍ତାନ ନିଜର ମୁହଁ ଖୋଲୁନାହାନ୍ତି। ଚୀନରେ ପ୍ରତିଦିନ ଉଇଗର ମୁସଲମାନମାନଙ୍କୁ ଅତ୍ୟାଚାର ହେଉଛି, କିନ୍ତୁ ଚୀନ ସାମ୍ନାରେ କିଛି ବି ମୁସଲିମ ଦେଶ ନିଜର ମୁହଁ ଖୋଲୁନାହାନ୍ତି। ଆଗକୁ ଆସୁଥିବା ସମୟରେ ତୁର୍କୀର ଉଇଗର ମୁସଲମାନମାନେ ଏହି ଘଟଣାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପର୍ଯ୍ୟନ୍ତ ନେଇଯାଇପାରନ୍ତି। ଯେ ପର୍ଯ୍ୟନ୍ତ ତୁର୍କୀ ସରକାରଙ୍କ ସମର୍ଥନ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁସଲମାନମାନେ ସ୍ୱର ଉଠାଇ ଚାଲିଥିବେ। ଚୀନର କ୍ୟାମ୍ପରେ ରହିବା ସେମାନଙ୍କୁ ମଜବୁରି ହେଉଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।